ନମସ୍କାର। ମୁଁ ପୂର୍ବପରି ଆପଣମାନଙ୍କ ସମ୍ମୁଖରେ ଆଉ ଗୋଟିଏ କ୍ଷୁଦ୍ର ଗଳ୍ପ ରଖୁଛି। ଗପଟି ହେଲା ଯେ ମାର ଶକ୍ତି, ପାୱାର ଅଫ୍ ମଦର। ଏ ଦୁନିଆରେ ମା ଠାରୁ ଶକ୍ତିମାନ କେହି ବୋଧେ ନାହାନ୍ତି। ତେଣୁ ମା ପାଖରେ ଯେଉଁ ଶକ୍ତି ଅଛି, ଯେଉଁ ସାମର୍ଥ୍ୟ ଅଛି, ଯେଉଁ ପ୍ରେମ ଅଛି, ଯେଉଁ ସ୍ନେହ ଶ୍ରଦ୍ଧା ଅଛି, ତାହା ବୋଧହୁଏ କାହା ପାଖରେ ନଥିବ। ତେଣୁ ଏପରି ଯେଉଁ ମାର ସ୍ନେହ, ମାର ଶକ୍ତି, ଆ ଉପରେ ମୁଁ ଗୋଟିଏ କ୍ଷୁଦ୍ର ଗଳ୍ପ ଆପଣଙ୍କ ସମ୍ମୁଖରେ ରଖୁଛି। ଥରେ କ'ଣ ହେଇଛି, ଜଣେ ମା, ତାଙ୍କର ଗୋଟିଏ ବୋଲି ପିଲା ଥାଏ। ତାଙ୍କ ଯେଉଁ ମାଙ୍କ କଥା କହୁଛି, ସେ ତାଙ୍କର ସ୍ୱାମୀଙ୍କୁ ବହୁ ଦିନରୁ ସେ ହରେଇ ସାରିଥାନ୍ତି। ଗୋଟିଏ ବୋଲି ପିଲା, ବହୁତ ଖୁସି ମନରେ ସେ ପିଲାଟି ଆଦର ଯତ୍ନରେ ବଢ଼ିଥାଏ। ମା ବହୁତ କଷ୍ଟ କରି ପିଲାଟିକୁ ପାଠ ପଢ଼ାନ୍ତି, ତାକୁ ସ୍କୁଲକୁ ନେଇକି ଛାଡ଼ନ୍ତି, ସ୍କୁଲରୁ ଆଣନ୍ତି। ସେ ପିଲାଟି ଟିକେ ଅଧିକ ସ୍ମାର୍ଟ ଥିଲା। ଆମେ ଦେଖିଛୁ, କ୍ଲାସ୍ ମାନଙ୍କରେ କେତେକ ପିଲା ବହୁତ ଗୁଡ଼ା ପ୍ରଶ୍ନ ଆଗତୁରା ପଚାରି ଦିଅନ୍ତି ବା କିଛି ଆମେ ଭାବୁ ବୋଧହୁଏ ପିଲାଟିର କ'ଣ ଟିକେ ଦୋଷ ଅଛି। ଠିକ୍ ସେହିପରି ସେଦିନ ଜଣେ ଶିକ୍ଷକ ସେ ପିଲାଟିକୁ ଯେଉଁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରେ, ବିଭିନ୍ନ ଆଡ଼ୁ ତାଙ୍କୁ ସାର୍ଙ୍କୁ ବିଭିନ୍ନ ପ୍ରକାର ଜିନିଷ ଗୁଡ଼ାକୁ ପଚାରିବାକୁ ଚେଷ୍ଟା କରେ। ସାର୍ ଭାବିଲେ, ଏ ପିଲାଟି ବହୁତ କ୍ଲାସ୍ରେ ଦୁଷ୍ଟାମି କରୁଛି, ଅଯଥା ପ୍ରଶ୍ନ ପଚାରୁଛି, ବହୁତ ବଡ଼ ନ ଜାଣିବା କଥା ଗୁଡ଼ାକୁ ପଚାରୁଛି। ତାକୁ ଯାଇକି ପ୍ରିନ୍ସିପାଲଙ୍କୁ ରିକ୍ୱେଷ୍ଟ କଲେ ଏବଂ ପ୍ରିନ୍ସିପାଲ ମଧ୍ୟ କିଛି ନ ବୁଝି ସେ ଗୋଟେ ଚିଠି ଲେଖିଦେଲେ ତାଙ୍କ ମାଆଙ୍କ ପାଖକୁ। ପିଲାଟିକୁ କହିଲେ, ଏ ଚିଠିଟି ନେଇକରି ମାଆଙ୍କୁ ଦେଇଦେବୁ। ପିଲାଟି ଗଲା, ଚିଠିଟା ଧରିକି ମାଆଙ୍କ ପାଖକୁ ଗଲା। ମା ଚିଠିଟି ପଢ଼ିଲେ। ସେ ପଢ଼ିଲେ, ଲେଖା ହେଇଛି, ତାଙ୍କ ମନକୁ ଭାରି କଷ୍ଟ ଦେଲା। କ'ଣ ମୋ ପିଲାଟି କ'ଣ ଏମିତି ହେଲା, ଯାହାକି ବିଦ୍ୟାଳୟର ଅଧ୍ୟକ୍ଷ ବା ପ୍ରିନ୍ସିପାଲ କିଛି ଅନ୍ୟାନ୍ୟ ପ୍ରକାର ନିଷ୍ପତ୍ତି ନେବାକୁ ଚାହିଁଛନ୍ତି? ଯାହା ହଉ, ସେଦିନ ପିଲାଟିକୁ କିନ୍ତୁ ମା କିଛି କହିଲେ ନାହିଁ ସେ ଚିଠିରେ କ'ଣ ଲେଖା ଥିଲା। ଏବଂ ସେଇଦିନ ପାଖରୁ ମା ନିଷ୍ପତ୍ତି ନେଲେ, ମୁଁ ଏ ପିଲାକୁ ମଣିଷ କରିବି। ଏବଂ ଜୀବନ ଦେଇ ଦିନ ରାତି 24 ଘଣ୍ଟା ପରିଶ୍ରମ କରି ପିଲାଟାକୁ ଏପରି ପାଠ ପଢ଼ାଇଲେ, ଏପରି ଜ୍ଞାନ ଦେଲେ, ଏପରି ସ୍ନେହ ଶ୍ରଦ୍ଧା କଲେ, ସେ ପିଲା ପରବର୍ତ୍ତୀ ସମୟରେ ଜାଣିଥିବା ଦରକାର, ଆପଣମାନେ ଜାଣିବେ, ଭାରତର କାହିଁକି ପୃଥିବୀର ଜଣେ ମହାନ ବୈଜ୍ଞାନିକ ହେଲେ। ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆଲଭା ଏଡିସନ୍। ଆଲଭା ଏଡିସନ୍, ଯିଏକି ଆମର ଇଲେକ୍ଟ୍ରିକ୍ ବଲ୍ବ, ବୈଦ୍ୟୁତିକ ବଲ୍ବ ସିଏ ଉଦ୍ଭାବନ କରିଥିଲେ ଏବଂ ସେ ବଡ଼ ବୈଜ୍ଞାନିକ ଭାବରେ ପୃଥିବୀରେ ପରିଚିତ ହେଲେ। କିନ୍ତୁ ଏ ଭିତରେ ତାଙ୍କ ମା ମରିସାରିଥିଲେ। ପିଲାଟି କିନ୍ତୁ ଜାଣିପାରିଲା ନାହିଁ, ମା କାହିଁକି ମୋତେ ଆଉ ବିଦ୍ୟାଳୟକୁ ଛାଡ଼ି ନଥିଲେ। ଏବଂ ଏହିପରି ଦିନକର କଥା, ସିଏ ତାଙ୍କର ଯେଉଁ ସେଲ୍ଫ ବା ଥାକ ଥାଏ ଘରର, ତାକୁ ସିଏ ଡାଏରୀ ସବୁ ବିଭିନ୍ନ ଖୋଲୁ ଖୋଲୁ ମାଆଙ୍କର ଗୋଟେ ଡାଏରୀ ପାଇଲେ। ସେ ମାଆଙ୍କ ଡାଏରୀରୁ ସେ ହଠାତ୍ ପାଇଲେ ଗୋଟେ, ସେଇ ଯେଉଁ ପ୍ରିନ୍ସିପାଲ, ଯେଉଁ ସ୍କୁଲର ପ୍ରିନ୍ସିପାଲଙ୍କର ଗୋଟେ ଚିଠି ସିଏ ପାଇଲେ ଏବଂ ସେଥିରେ ଲେଖା ଥିଲା, ଆପଣଙ୍କ ପିଲାଙ୍କୁ କାହିଁକି ବିଦ୍ୟାଳୟରୁ ରେଷ୍ଟ୍ରିକେଟ୍ ବା ବାହାର ନ କରାଯିବ, ଆପଣ ଆମକୁ ଆସି ଦେଖା କରନ୍ତୁ। ପିଲାଟି, ସେଇ ଯେଉଁ ପିଲା ବୋଲି କଥା କହି ଆଜି ସେ ବଡ଼ ବୈଜ୍ଞାନିକ, ସେ ହଠାତ୍ ବୁଝିପାରିଲେ ନାହିଁ ଯେ ସେଦିନ ତାହେଲେ ପ୍ରିନ୍ସିପାଲ ମୋତେ ବିଦ୍ୟାଳୟରୁ ବାହାର କରିଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୋତେ ତ ମା ଏକଥା କହିନି। ମୋତେ ମା କହିଛନ୍ତି, ତୁ ଆହୁରି ଭଲ ପାଠ ପଢ଼ିବୁ, ଭଲ କଥା କରିବୁ। ସେ ବିଦ୍ୟାଳୟରେ ସବୁ ବିଭିନ୍ନ ସୁବିଧା ସୁଯୋଗ ନଥିବାରୁ ଅଧ୍ୟକ୍ଷ ଲେଖିଛନ୍ତି ଯେ ନାଇଁ, ତମେ ଅନ୍ୟାନ୍ୟ ବ୍ୟବସ୍ଥା ଟିକେ କର। ପରବର୍ତ୍ତୀ ସମୟରେ ସେଇ ବୈଜ୍ଞାନିକ ନିଜର ଭୁଲଟିକୁ ବୁଝିପାରିଲେ ଯେ ପ୍ରକୃତରେ ଯେ ଶିକ୍ଷକ ଯାହା କରି ନପାରନ୍ତି, ତାହା ମା ମଧ୍ୟ କରିକି ଦେଖେଇ ଦିଏ। ତେଣୁ ମାର ଯେଉଁ ଶକ୍ତି, ପାୱାର ଅଫ୍ ମଦର ବୋଲି ଯେଉଁ କୁହାଯାଏ, ଏଇ ଗପରୁ ଆମେ ଶିକ୍ଷା ପାଇଲୁ ଯେ ମାର ଶକ୍ତି, ମା ଯାହା ଚାହିଁବ ତାହା କରିପାରିବ ପିଲାକୁ। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ମା ପାଖରେ ଯଥେଷ୍ଟ ଶକ୍ତି ଅଛି, ସ୍ନେହ ଅଛି, ଶ୍ରଦ୍ଧା ଅଛି, ରାଗ ଅଛି, ଭଲ ଅଛି, ମନ୍ଦ ଅଛି, କିନ୍ତୁ ମା ହିଁ ପିଲାକୁ ମଣିଷ କରିବା ପାଇଁ ଯଥେଷ୍ଟ। ଏଇ ଗପରୁ ଆମେ ଏହା ଶିଖିଲୁ। ଆପଣମାନଙ୍କୁ କିପରି ଲାଗିଲା ମୋତେ ଜଣେଇବେ। ରହିଲି, ନମସ୍କାର।